ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜି ଜାଣିବା ଶିବ ଓ ସତୀଙ୍କ ପ୍ରେମ କାହାଣୀ। ଦକ୍ଷ ପ୍ରଜାପତିଙ୍କର ଅନେକ ଝିଅ ଥିଲେ। ସମସ୍ତ ଝିଅ ପ୍ରତିଭାବାନ ଥିଲେ। ତଥାପି ମଧ୍ୟ ଦକ୍ଷ ସନ୍ତୁଷ୍ଟ ନଥିଲେ। ସେ ଚାହୁଁଥିଲେ ଯେ ତାଙ୍କର ଏପରି ଏକ ଝିଅ ଜନ୍ମ ହେଉ, ଯିଏ ସମସ୍ତ ଶକ୍ତିର ଅଧିକାରୀ ଏବଂ ସର୍ବ ବିଦ୍ୟମାନ ହେଇଥିବ। ସେଥିପାଇଁ ଜଣେ ସର୍ବଗୁଣ ସମ୍ପନ୍ନ ଝିଅ ପାଇବା ପାଇଁ ଦକ୍ଷ ତପସ୍ୟା ଆରମ୍ଭ କଲେ। ତପସ୍ୟା କରିବା ସମୟରେ ଅନେକ ଦିନ ବିତିଗଲା। ତାପରେ ଭଗବତୀ ପ୍ରକଟ ହେଲେ ଏବଂ କହିଲେ, ମୁଁ ତୁମର ତପସ୍ୟାରେ ସନ୍ତୁଷ୍ଟ, କିନ୍ତୁ ତୁମେ କେଉଁ କାରଣ ପାଇଁ ତପସ୍ୟା କରୁଛ? ଯେତେବେଳେ ଦକ୍ଷ ତପସ୍ୟା କରିବାର କାରଣ କହିଲେ, ମା କହିଲେ, ମୁଁ ନିଜେ ତୁମ ଝିଅ ଭାବରେ ଜନ୍ମ ନେବି। ମୋର ନାମ ସତୀ ହେବ। ମୁଁ ସତୀ ଭାବରେ ଜନ୍ମ ନେଇ ମୋର ଲୀଳା ବିସ୍ତାର କରିବି। ଫଳସ୍ୱରୂପ ଭଗବତୀ ଦକ୍ଷ ରାଜାଙ୍କ ଘରେ ସତୀ ରୂପରେ ଜନ୍ମଗ୍ରହଣ କଲେ। ସତୀ ସମସ୍ତ ଝିଅଙ୍କ ମଧ୍ୟରୁ ଅଲୌକିକ ଥିଲେ। ପିଲାଦିନେ ସତୀ ଏପରି ଅନେକ ଚମତ୍କାର କାର୍ଯ୍ୟ କରିଥିଲେ, ଯାହାକୁ ଦେଖି ନିଜେ ଦକ୍ଷ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଯେତେବେଳେ ସତୀ ବିବାହ ଯୋଗ୍ୟ ହେଲେ, ଦକ୍ଷ ତାଙ୍କ ପାଇଁ ଏକ ବର ବିଷୟରେ ଚିନ୍ତା କରିବାକୁ ଆରମ୍ଭ କଲେ। ସେ ଏହି ପ୍ରସଙ୍ଗରେ ବ୍ରହ୍ମାଙ୍କ ଠାରୁ ପରାମର୍ଶ ନେଇଥିଲେ। ବ୍ରହ୍ମା କହିଲେ, ସତୀ ହେଉଛି ଆଦ୍ୟାଙ୍କର ଅବତାର। ଆଦ୍ୟା ହେଉଛନ୍ତି ଆଦିଶକ୍ତି ଏବଂ ଶିବ ହେଉଛନ୍ତି ଆଦିପୁରୁଷ। ତେଣୁ ସତୀଙ୍କ ବିବାହ ପାଇଁ ଶିବ ଏକମାତ୍ର ଯୋଗ୍ୟ ଏବଂ ଉପଯୁକ୍ତ ବର। ଦକ୍ଷ ବ୍ରହ୍ମାଙ୍କୁ କଥାକୁ ମାନି ସତୀଙ୍କୁ ଭଗବାନ ଶିବଙ୍କ ସହିତ ବିବାହ କରାଇଲେ। ସତୀ କୈଳାସକୁ ଯାଇ ଭଗବାନ ଶିବଙ୍କ ସହ ରହିବାକୁ ଲାଗିଲେ। ଭଗବାନ ଶିବ ଦକ୍ଷଙ୍କ ଜ୍ୱାଇଁ ଥିଲେ, କିନ୍ତୁ ଏପରି ଏକ ଘଟଣା ଘଟିଲା, ଯାହାଦ୍ୱାରା ଦକ୍ଷଙ୍କ ହୃଦୟରେ ଭଗବାନ ଶିବଙ୍କ ପ୍ରତି ଶତ୍ରୁତା ଏବଂ ଘୃଣା ସୃଷ୍ଟି ହୋଇଗଲା। ଥରେ ଦେବଲୋକରେ ବ୍ରହ୍ମା ଧର୍ମର ଗଠନ ପାଇଁ ଏକ ସଭା ଆୟୋଜନ କରିଥିଲେ। ସମସ୍ତ ଦେବତା ଉକ୍ତ ସଭାରେ ଏକାଠି ହୋଇଥିଲେ। ଭଗବାନ ଶିବ ମଧ୍ୟ ଏହି ସଭାରେ ଆସି ବସିଥିଲେ। ଦକ୍ଷ ଆସି ସଭାରେ ପହଞ୍ଚିଲେ। ଦକ୍ଷଙ୍କ ଆଗମନରେ ସମସ୍ତ ଦେବତା ଉଠି ଠିଆ ହୋଇଗଲେ, କିନ୍ତୁ ଭଗବାନ ଶିବ ଠିଆ ହେଲେ ନାହିଁ କି ଦକ୍ଷକୁ ମଧ୍ୟ ପ୍ରଣାମ କରିଲେ ନାହିଁ। ଫଳସ୍ୱରୂପ ଦକ୍ଷ ଅପମାନିତ ଅନୁଭବ କଲେ। କେବଳ ଏତିକି ନୁହେଁ, ତାଙ୍କ ହୃଦୟରେ ଭଗବାନ ଶିବଙ୍କ ପ୍ରତି ଈର୍ଷାର ନିଆଁ ଜଳୁଥିଲା। ସେ ଶିବଙ୍କଠାରୁ ପ୍ରତିଶୋଧ ନେବାକୁ ସମୟ ଏବଂ ସୁଯୋଗକୁ ଅପେକ୍ଷା କରି ରହିଲେ। ଥରେ ସତୀ ଏବଂ ଶିବ କୈଳାସ ପର୍ବତ ଉପରେ ବସିଥାନ୍ତି। ସେମାନେ ପରସ୍ପର ସହ କଥାବାର୍ତ୍ତା ହେଉଥାନ୍ତି। ସେହି ସମୟରେ ଅନେକ ବିମାନ ଆକାଶରୁ ଯାଉଥିବାର ଦେଖାଗଲା। ସେହି ବିମାନ ଗୁଡ଼ିକୁ ଦେଖି ସତୀ ଭଗବାନ ଶିବଙ୍କୁ ପଚାରିଲେ, ପ୍ରଭୁ, ଏହି ସବୁ ବିମାନ କାହାର ଏବଂ ଏମାନେ କେଉଁଠାକୁ ଯାଉଛନ୍ତି? ଭଗବାନ ଶଙ୍କର ଉତ୍ତର ଦେଲେ ଯେ ଆପଣଙ୍କ ପିତା ଏକ ବିରାଟ ଯଜ୍ଞର ଆୟୋଜନ କରିଛନ୍ତି। ସମସ୍ତ ଦେବତା ଏବଂ ଦେବଗଣ ଏହି ବିମାନରେ ବସି ସେହି ଯଜ୍ଞରେ ଅଂଶଗ୍ରହଣ କରିବା ପାଇଁ ଯାଉଛନ୍ତି। ସତୀ ଆଉ ଏକ ପ୍ରଶ୍ନ ମଧ୍ୟ କଲେ ଯେ ମୋ ବାପା ଆପଣଙ୍କୁ ଯଜ୍ଞରେ ଭାଗ ନେବାକୁ କାହିଁକି ଡାକିଲେ ନାହିଁ? ପ୍ରଭୁ ଶଙ୍କର ଉତ୍ତର ଦେଲେ, ତୁମ ବାପା ମୋତେ ଘୃଣା କରନ୍ତି, ତେବେ ସେ ମୋତେ ଯଜ୍ଞକୁ କାହିଁକି ଡାକିବେ? ସତୀ ତାଙ୍କ ମନେ ମନେ ଭାବିଲେ ଏବଂ ତାପରେ କହିଲେ ଯେ ମୋର ସମସ୍ତ ଭଉଣୀ ନିଶ୍ଚିନ୍ତ ଭାବରେ ଯଜ୍ଞରେ ଏହି ଅବସରରେ ଆସିଥିବେ। ମୁଁ ତାଙ୍କୁ ଭେଟିବାର ବହୁତ ଦିନ ହେଲାଣି। ଯଦି ତୁମେ ଅନୁମତି ଦିଅନ୍ତ, ମୁଁ ମଧ୍ୟ ମୋ ବାପାଙ୍କ ଘରକୁ ଯିବାକୁ ଚାହୁଁଛି। ଯଜ୍ଞରେ ଅଂଶଗ୍ରହଣ କରିବି ଏବଂ ଭଉଣୀମାନଙ୍କୁ ମଧ୍ୟ ଭେଟିବାର ସୁଯୋଗ ଟିକେ ମିଳିଯିବ। ଭଗବାନ ଶିବ ଉତ୍ତର ଦେଲେ, ଏହି ସମୟରେ ସେଠାକୁ ଯିବା ଠିକ୍ ହେବ ନାହିଁ। ତୁମ ବାପା ମୋ ପ୍ରତି ଈର୍ଷା କରନ୍ତି। ବୋଧହୁଏ ସେ ତୁମକୁ ମଧ୍ୟ ଅପମାନିତ କରିପାରନ୍ତି। ତା ଛଡ଼ା ବିନା ନିମନ୍ତ୍ରଣରେ କାହାର ଘରକୁ ଯିବା ଅନୁଚିତ। ସତୀ ପଚାରିଲେ, କାହିଁକି? ଭଗବାନ ଶିବ ଉତ୍ତର ଦେଲେ ଯେ ଜଣେ ବିବାହିତ ଝିଅ ନିମନ୍ତ୍ରଣ ନ କରି ତାଙ୍କ ପିତାଙ୍କ ଘରକୁ ଯିବା ଉଚିତ ନୁହେଁ, କାରଣ ବିବାହ ପରେ ଝିଅଟି ତାର ସ୍ୱାମୀଙ୍କର ହୋଇଯାଏ। ପିତାଙ୍କ ଘର ସହିତ ତାଙ୍କର ସମ୍ପର୍କ ଭାଙ୍ଗି ଯାଇଥାଏ। କିନ୍ତୁ ସତୀ ପିତାଙ୍କ ଘରକୁ ଯିବାକୁ ଜିଦ୍ ଧରି ବସିଲେ। ସେ ବାରମ୍ବାର ତାଙ୍କ ଶବ୍ଦର ପୁନରାବୃତ୍ତି ଜାରି ରଖିଲେ।
ତାଙ୍କର ଇଚ୍ଛା ଦେଖି ଭଗବାନ ଶିବ ତାଙ୍କୁ ପିତା ଘରକୁ ଯିବାକୁ ଅନୁମତି ଦେଲେ। ସେ ତାଙ୍କ ସହିତ ତାଙ୍କର ଏକ ଗଣ ବୀରଭଦ୍ରକୁ ପଠାଇଲେ। ସତୀ ବୀରଭଦ୍ରଙ୍କ ସହ ତାଙ୍କ ପିତାଙ୍କ ଘରକୁ ଯାଇଥିଲେ। ପିତାଙ୍କ ଘରେ କେହି ସତୀଙ୍କ ସହ ସ୍ନେହପୂର୍ଣ୍ଣ ବାର୍ତ୍ତାଳାପ କରିଲେ ନାହିଁ। ଦକ୍ଷ ସତୀଙ୍କୁ ଦେଖି କହିଲେ, ତୁମେ କଣ ମୋତେ ଅପମାନ କରିବାକୁ ଏଠାକୁ ଆସିଛ କି? ତୁମ ଭଉଣୀମାନଙ୍କୁ ଦେଖ, ସେମାନେ କିପରି ବିଭିନ୍ନ ଅଳଙ୍କାର ଏବଂ ସୁନ୍ଦର ପୋଷାକରେ ସଜ୍ଜିତ ହୋଇ ଏଠାକୁ ଆସିଛନ୍ତି। କିନ୍ତୁ ତୁମ ଶରୀରର କେବଳ ବାଘଛାଲ ହିଁ ଅଛି। ତୁମର ସ୍ୱାମୀ ଜଣେ ଶବଦାହକାରୀ ଏବଂ ଭୂତମାନଙ୍କର ସର୍ଦ୍ଦାର। ସେ ବାଘଛାଲ ବ୍ୟତୀତ ଆଉ କଣ ପିନ୍ଧାଇ ପାରିବ? ଦକ୍ଷଙ୍କ ଏପରି ତିକ୍ତ କଥାରେ ସତୀଙ୍କ ହୃଦୟରେ ଏକ ଦୁଃଖର ସମୁଦ୍ର ସୃଷ୍ଟି ହେଲା। ସେ ଭାବିବାକୁ ଲାଗିଲେ ଯେ ସେ ଏଠାକୁ ଆସି କିଛି ଠିକ କରିନାହାନ୍ତି। ଭଗବାନ ଠିକ କଥା କହୁଥିଲେ, ଜଣେ ନିମନ୍ତ୍ରଣ ନ କରି ପିତାଙ୍କ ଘରକୁ ଯିବା ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନ କଣ ଆଉ କରାଯାଇପାରେ? ମୁଁ ତ ବର୍ତ୍ତମାନ ଏଠାକୁ ଆସି ସାରିଛି। ପିତାଙ୍କ ତିକ୍ତ ଅପମାନଜନକ କଥା ଶୁଣିବା ପରେ ମଧ୍ୟ ସତୀ ଚୁପ୍ ରହିଲେ। ସେ ଯଜ୍ଞ ସ୍ଥାନକୁ ଗଲେ, ଯେଉଁଠାରେ ସମସ୍ତ ଦେବତା ଏବଂ ସାଧୁସନ୍ଥମାନେ ବସିଥାନ୍ତି ଏବଂ ଅଗ୍ନିରେ ଜଳୁଥିବା ନିଆଁରେ ଘିଅ ଦିଆଯାଉଥାଏ। ସତୀ ଯଜ୍ଞ ମଣ୍ଡପରେ ସମସ୍ତ ଦେବତାଙ୍କର ସ୍ଥାନ ଦେଖିଥିଲେ, କିନ୍ତୁ ଭଗବାନ ଶିବଙ୍କର ସ୍ଥାନ ଦେଖିନଥିଲେ। ଭଗବାନ ଶିବଙ୍କ ସ୍ଥାନ ନ ଦେଖି ସେ ତାଙ୍କ ପିତାଙ୍କୁ ପଚାରିଲେ ଯେ ସମସ୍ତ ଅଂଶ ଏହି ଯଜ୍ଞରେ ଦୃଶ୍ୟମାନ ହେଉଛି, କିନ୍ତୁ କୈଳାସପତିଙ୍କ ଅଂଶ କିପରି ନାହିଁ? ତୁମେ ପ୍ରଭୁଙ୍କ ଅଂଶ କାହିଁକି ରଖିଲ ନାହିଁ? ଦକ୍ଷ ଗର୍ବର ସହିତ ଉତ୍ତର ଦେଲେ, ମୁଁ ତୁମର ସ୍ୱାମୀ ଶିବକୁ ଭଗବାନ ମାନେ ନାହିଁ। ସେ ଉଲଗ୍ନ ବାଘ ଛାଲରେ ରୁହନ୍ତି, ଭୂତମାନଙ୍କର ସର୍ଦ୍ଦାର, ହାଡ଼ର ମାଳା ଧାରଣ କରିଥାନ୍ତି। ସେ ଦେବତାମାନଙ୍କ ମଧ୍ୟରେ ବସିବାକୁ ଯୋଗ୍ୟ ନୁହନ୍ତି। ତାଙ୍କୁ କିଏ ଏଇ ଯଜ୍ଞକୁ ଡାକିବ? କ୍ରୋଧରେ ସତୀଙ୍କ ଆଖି ଲାଲ ହୋଇଗଲା। ତାଙ୍କ ମୁଖମଣ୍ଡଳ ଅନ୍ତିମ ଦିନର ସୂର୍ଯ୍ୟ ପରି ଉଜ୍ଜ୍ୱଳ ହୋଇଗଲା। ଯନ୍ତ୍ରଣାରେ ଥରି ଥରି ସେ କହିଲେ, ଓହୋ, ମୁଁ କିପରି ଏ ଶବ୍ଦ ସବୁ ଶୁଣୁଛି? ମୋତେ ଧିକ୍କାର। ଯଜ୍ଞରେ ବସିଥିବା ସମସ୍ତ ଦେବତାଙ୍କୁ ମଧ୍ୟ ଧିକ୍କାର। ମଙ୍ଗଳଙ୍କ ପ୍ରତୀକ ତଥା କ୍ଷଣିକ ମଧ୍ୟରେ ସମଗ୍ର ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାର ଶକ୍ତି ରଖିଥିବା ସେହି କୈଳାସପତିଙ୍କ ପାଇଁ ତୁମେମାନେ କିପରି ଏହିପରି ଶବ୍ଦ ଶୁଣିପାରୁଛ? ସେ ମୋ ସ୍ୱାମୀ, ସେ ମୋ ଗୁରୁ। ଜଣେ ସ୍ତ୍ରୀ ପାଇଁ ତାଙ୍କ ସ୍ୱାମୀ ସ୍ୱର୍ଗ ଅଟନ୍ତି। ଯେଉଁ ମହିଳା ନିଜ ସ୍ୱାମୀଙ୍କ ପାଇଁ ଅପମାନଜନକ ଶବ୍ଦ ଶୁଣନ୍ତି, ତାଙ୍କୁ ନର୍କକୁ ଯିବାକୁ ପଡ଼ିଥାଏ। ହେ ପୃଥିବୀ, ହେ ଆକାଶ ଏବଂ ହେ ଦେବତାମାନେ, ଶୁଣ। ମୋ ବାପା ମୋ ସମ୍ମୁଖରେ ମୋର ସ୍ୱାମୀକୁ ଅପମାନିତ କରିଛନ୍ତି। ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବଞ୍ଚିବାକୁ ଚାହେଁ ନାହିଁ। ସତୀ ତାଙ୍କ ବିବୃତି ସମାପ୍ତ କରିବା ସହିତ ଯଜ୍ଞ କୁଣ୍ଡକୁ ଝାସ ଦେଲେ। ଯଜ୍ଞରେ ଜଳୁଥିବା ଅଗ୍ନି ସହିତ ସତୀଙ୍କ ସାରା ଶରୀର ମଧ୍ୟ ଜଳିବାକୁ ଆରମ୍ଭ କଲା। ଯଜ୍ଞସ୍ଥଳୀରେ ହାହାକାର ଚିତ୍କାର ସୃଷ୍ଟି ହେଲା। ସମସ୍ତ ଦେବତାମାନେ ଭୟରେ ଠିଆ ହୋଇଗଲେ। ବୀରଭଦ୍ର କ୍ରୋଧରେ ଥରି ଉଠିଲେ। ଉପରକୁ ଓହ୍ଲାଇ ଯଜ୍ଞସ୍ଥଳକୁ ଧ୍ୱଂସ କରିବାକୁ ଲାଗିଲେ। ଦେବତା ଓ ସାଧୁମାନେ ଭୟରେ ପଳାୟନ କଲେ। ବୀରଭଦ୍ର ଦକ୍ଷଙ୍କ ମୁଣ୍ଡ କାଟି ଫିଙ୍ଗିଦେଲେ। ଭଗବାନ ଶିବ ଏହି ଖବର ପାଇଗଲେ। ପ୍ରଚଣ୍ଡ ଝଡ଼ ପରି ମହାଦେବ ଯଜ୍ଞସ୍ଥଳୀରେ ଆସି ପହଞ୍ଚିଗଲେ। ସତୀଙ୍କ ଜଳି ଯାଇଥିବା ଶରୀରକୁ ଦେଖି ଭଗବାନ ଶିବ ନିଜକୁ ଭୁଲିଗଲେ। ସତୀଙ୍କ ପ୍ରେମ ଏବଂ ତାଙ୍କ ଭକ୍ତି ଶଙ୍କରଙ୍କ ମନକୁ ବିଚଳିତ କରୁଥାଏ। ସେଇ ଶଙ୍କରଙ୍କ ମନକୁ ବିଚଳିତ କରୁଥିଲା, ଯିଏ କାମକୁ ମଧ୍ୟ ପରାସ୍ତ କରିଥିଲେ ଏବଂ ସମସ୍ତ ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାର କ୍ଷମତା ରଖୁଥିଲେ। ସେ ସତୀଙ୍କ ପ୍ରେମରେ ହଜିଗଲେ, ଚେତାଶୂନ୍ୟ ହୋଇଗଲେ। ଭଗବାନ ଶିବ ସତୀଙ୍କ ଜଳି ଯାଇଥିବା ଶରୀରକୁ କ୍ରୋଧରେ କାନ୍ଧରେ ଧରିଥିଲେ। ସେମାନେ ସବୁ ଦିଗକୁ ଯାତ୍ରା କରିବାକୁ ଆରମ୍ଭ କଲେ। ଶିବ ଏବଂ ସତୀଙ୍କ ଏହି ଅଲୌକିକ ପ୍ରେମ ଦେଖି ପୃଥିବୀ ସ୍ତବ୍ଧ ହୋଇଗଲା। ପବନ ବନ୍ଦ ହେଲା, ଜଳପ୍ରବାହ ବନ୍ଦ ହେଲା ଏବଂ ଦେବତାମାନେ ନିଶ୍ୱାସ ନେବା ବନ୍ଦ କଲେ। ବ୍ରହ୍ମାଣ୍ଡ ବିବ୍ରତ ହେଲା। ବ୍ରହ୍ମାଣ୍ଡର ଜୀବମାନେ ତ୍ରାହି ତ୍ରାହି ଡାକିବାକୁ ଲାଗିଲେ। ଉପସ୍ଥିତ ଭୟଙ୍କର ସଙ୍କଟ ଦେଖି ବ୍ରହ୍ମାଣ୍ଡର ରକ୍ଷକ ଭଗବାନ ବିଷ୍ଣୁ ଆଗକୁ ବଢ଼ିଲେ। ଭଗବାନ ଶିବଙ୍କ ସମ୍ବେଦନଶୀଳତାରେ ସେ ସତୀଙ୍କର ପ୍ରତ୍ୟେକ ଅଂଶକୁ ନିଜ ଚକ୍ର ଦ୍ୱାରା କାଟିବାକୁ ଆରମ୍ଭ କଲେ।
ସତୀଙ୍କର ଅଙ୍ଗ ପୃଥିବୀର 51ଟି ସ୍ଥାନରେ ଯାଇ ପଡ଼ିଗଲା। ଯେତେବେଳେ ସତୀଙ୍କର ସମସ୍ତ ଅଙ୍ଗ ଖସି ପଡ଼ିଲା, ଭଗବାନ ଶିବ ଧୀରେ ଧୀରେ ନିଜ ପୂର୍ବ ସ୍ଥିତିକୁ ଫେରିଆସିଲେ। ଯେତେବେଳେ ସେ ନିଜ ସ୍ଥିତିକୁ ଫେରିଆସିଲେ, ସୃଷ୍ଟିର ସମସ୍ତ କାର୍ଯ୍ୟ ପୁଣି ଆରମ୍ଭ ହେଲା। ପୃଥିବୀର 51ଟି ସ୍ଥାନ ଯେଉଁଠାରେ ସତୀଙ୍କ ଅଙ୍ଗ ପଡ଼ିଥିଲା, ସେହି ସ୍ଥାନଗୁଡ଼ିକ ଆଜି ଶକ୍ତିଙ୍କ ଆସନ ଭାବରେ ପରିଗଣିତ ହୋଇଛି। ଆଜି ବି ସତୀଙ୍କୁ ସେହି ସ୍ଥାନରେ ପୂଜା କରାଯାଏ। ଯଦି କାହାଣୀଟି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।